ଆପଣମାନେ ଜାଣିଛନ୍ତି, ଯେଉଁଭଳି ଭାବରେ ବର୍ତ୍ତମାନ ରାଜ୍ୟରେ ଗତ 3 ଦିନ ଧରି ଶୁଣାଣି ଚାଲିଛି, କିଭଳି ଭାବରେ ଓଡ଼ିଶାରେ ଥିବା ବିଦ୍ୟୁତ ଉପଭୋକ୍ତାଙ୍କ ଉପରେ ଆହୁରି ଭାର ଲଦି ଦିଆଯିବ, ବୋଝ ଉପରେ ନଳିତା ବିଡ଼ା ସଦୃଶ ଲଦି ଦିଆଯିବ, ସେଥିପାଇଁ ଗୋଟିଏ ଚକ୍ରାନ୍ତ, ଗୋଟିଏ ଷଡ଼ଯନ୍ତ୍ର ରାଜ୍ୟ ସରକାରଙ୍କ ନେତୃତ୍ୱରେ ବିଭିନ୍ନ ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀ, ଗ୍ରିଡ଼କୋ ଏମାନଙ୍କ ମାଧ୍ୟମରେ ବର୍ତ୍ତମାନ ଚାଲିଛି। ସବୁଠୁ ବଡ଼ ଆଶ୍ଚର୍ଯ୍ୟର ବିଷୟ ହେଉଛି ଯେ ରାଜ୍ୟରେ ଯେଉଁ ଦରରେ ବିଜୁଳି ଆମଠୁ ବିଜୁଳିର ଦର ନେଉଛନ୍ତି, ତାହା ଭାରତବର୍ଷ ଭିତରେ ଅଧିକା। ଆପଣ ଯଦି ଦେଖିବେ, ଗତକାଲି OHPC ଯେଉଁଭଳି ଭାବରେ ପ୍ରସ୍ତାବ ଦେଇଛି, 88 ପଇସାରୁ 95 ପଇସାକୁ ବଢ଼େଇବ ଗ୍ରିଡ଼କୋକୁ। OPGC 2 ଟଙ୍କା 41ରୁ 2 ଟଙ୍କା 67 ପଇସାକୁ ବଢ଼େଇବ। ଗ୍ରିଡ଼କୋ 2 ଟଙ୍କା 70ରୁ 3 ଟଙ୍କା 81କୁ ବଢ଼େଇବ। ଯଦି ଏ ହିସାବକୁ ଆପଣ ଦେଖିବେ, ଏ କମ୍ପାନୀମାନଙ୍କର ହିସାବକୁ ଦେଖିବେ, ଏଥିରେ ଲାଗୁନାହିଁ ଯେ ଓଡ଼ିଶାର ସାଧାରଣ ଜନତାକୁ ରାଜ୍ୟ ସରକାର ଯେଉଁ ମୌଳିକ ସୁବିଧା ତାକୁ ଯୋଗାଇ ଦେବା ପାଇଁ ଚେଷ୍ଟା କରୁଛନ୍ତି, ଏହା ବିଲକୁଲ ପ୍ରତୀୟମାନ ହେଉନାହିଁ। ଆପଣ ଯଦି ପଡ଼ୋଶୀ ରାଜ୍ୟ ଆନ୍ଧ୍ରର କଥା ଦେଖିବେ, ସେଠି ଟଙ୍କେ 45 ପଇସାରେ ବିଜୁଳି ମିଳୁଛି ପ୍ରଥମ ୟୁନିଟ୍କୁ। ଗୋଆରେ ଯଦି ଦେଖିବେ, ଟଙ୍କେ 40 ପଇସାରେ ମିଳୁଛି। ମହାରାଷ୍ଟ୍ରରେ ଦେଖିବେ, 1 ଟଙ୍କାରୁ କମ୍ 90 ପଇସାରେ ମିଳୁଛି। ତାମିଲନାଡ଼ୁରେ ଟଙ୍କେ 50 ପଇସାରେ ମିଳୁଛି। ତେଲେଙ୍ଗାନାରେ ଟଙ୍କେ 45 ପଇସାରେ ମିଳୁଛି। ମୁଁ 5 6ଟି ରାଜ୍ୟର ଉଦାହରଣ ଆପଣମାନଙ୍କ ଆଗରେ ଦେଲି। ଯେତେବେଳେ ସରକାର ଏ ପ୍ରକାର ନିର୍ଣ୍ଣୟ ନେବାକୁ ଯାଉଛନ୍ତି, ଏ ଉଦାହରଣକୁ ଦେଖିବାର ମଧ୍ୟ ଆବଶ୍ୟକତା ଅଛି। ଏବଂ ସେଇଭଳି ଭାବରେ ଆପଣ ଦେଖିବେ, ଇଏ ହେଉଛି ଡୋମେଷ୍ଟିକ୍ ରେଟ୍। ସେଇଭଳି ଭାବରେ ଆପଣ ଯଦି ଦେଖିବେ ଇଣ୍ଡଷ୍ଟ୍ରିଆଲ ରେଟ୍, ଓଡ଼ିଶା 5 ଟଙ୍କା 70 ପଇସା ନେଉଥିଲା ବେଳେ ଗୁଜୁରାଟ 4 ଟଙ୍କା 50 ପଇସା ନେଉଛି ବଡ଼ ଇଣ୍ଡଷ୍ଟ୍ରିମାନଙ୍କ ଠାରୁ। ଓଡ଼ିଶାରେ ବଡ଼ ଇଣ୍ଡଷ୍ଟ୍ରି ଯାହା ପଇସା, ଛୋଟ ଇଣ୍ଡଷ୍ଟ୍ରି ସେଇ ପଇସା। MSC ମାନଙ୍କୁ ଆନ୍ଧ୍ର, ଗୁଜୁରାଟ ଏମାନେ ଛୋଟ ଇଣ୍ଡଷ୍ଟ୍ରି ପାଇଁ 2 ଟଙ୍କା 60 ପଇସା ନେଉଛନ୍ତି, କିନ୍ତୁ ଓଡ଼ିଶା ସରକାରଙ୍କର ବଡ଼ ଯାହା ଛୋଟ ସେଇଆ।